ପଲ୍ଲବୀ, ପଲ୍ଲବୀ,
କାହିଁକି ତମେ ମୋତେ ଏତେ ଭଲ ପାଉଛ ଆଦର୍ଶ? ମୁଁ ତମ ପାଇଁ ଆଉ ତମ ଭଲ ପାଇବା ପାଇଁ ଯୋଗ୍ୟ ନୁହେଁ। ମୁଁ ମିଛେଇ ଆଦର୍ଶ, ମୁଁ ଧୋକାବାଜି, ମିଛ କହି ଧୋକା ଦଉଛି ମୁଁ ତମକୁ।
ହୁଏତ ମୋ ଭଲ ପାଇବାରେ କୋଉଠି ନା କୋଉଠି କିଛି ନା କିଛି ଅଭାବ ରହିଗଲା ପଲ୍ଲବୀ। ସେଇଥିପାଇଁ ତମ ମନରେ ମୁଁ ଏତେ ଟିକେ ବି ବିଶ୍ୱାସ ଆଣିପାରିଲିନି ଯେ ତମ ମନ ଭିତରେ ଯାହା ଅଛି ତମେ ମୋତେ ଖୋଲି କହିପାରିବ। ଯଦି ମୁଁ ତମ ମନରେ ମୋ ପାଇଁ ଏତିକି ବିଶ୍ୱାସ ଆଣି ନ ପାରିଲି, ତାହେଲେ ଏ ଭଲ ପାଇବାରେ ଆଉ ମାନେ କ'ଣ?
ମୁଁ ତମ ପାଖରେ କିଛି ବି ଲୁଚେଇ ରଖିବାକୁ ଚାହୁଁନି ଆଦର୍ଶ। ସବୁ ମୁଁ ତମ ଆଗରେ ମୁହଁ ଖୋଲି କହିଦେବାକୁ ଚାହେଁ, କିନ୍ତୁ କାଳେ ମୁଁ ତମକୁ ହରେଇ ବସିବି, ସେଇ ଡରରେ ମୁଁ ତମକୁ କିଛି କହିବାକୁ ସାହସ କରିପାରୁନି ଆଦର୍ଶ। ସେଇ ଡରରେ ମୁଁ ତମକୁ କିଛି କହିବାକୁ ସାହସ କରିପାରୁନି।
ଥରେ ତ ମୁହଁ ଖୋଲି କହିକି ଦେଖ ପଲ୍ଲବୀ, ଥରେ ତ ମୋ ଉପରେ ଭରସା କର। ଯଦି ତମେ ତମ ମନର କଥା ମୋ ଆଗରେ ନ କହିପାରିବ ତ କାହା ଆଗରେ କହିବ? କାହା ଆଗରେ?
ଆରେ ବାह, କଥା କ'ଣ? ଆଜି ଆଖି କ'ଣ ନ ଦେଖିଲା? ବିନୋଦ, ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ବ୍ରେକଫାଷ୍ଟ ଟେବୁଲରେ ମୁଁ ଆସିବା ପୂର୍ବରୁ ଆଦର୍ଶକୁ କେବେ ଦେଖିନି। ଆଉ ଆଜି ପ୍ରଥମ ଥର ବ୍ରେକଫାଷ୍ଟ ଟେବୁଲରେ ମୁଁ ଆସିବା ପୂର୍ବରୁ ଆଦର୍ଶ ଆସି ବସିଯାଇଛି। ଆଦର୍ଶ, କଥା କ'ଣ? ଇଏ ଇମ୍ପସିବଲ ପସିବଲ ହେଲା କେମିତି?
ହଁ ଭାଇ, ଲାଗୁଛି ପଲ୍ଲବୀ ପରେ ପରେ ହୁଏତ ଆମକୁ ଟିକେ ଇମ୍ପୋର୍ଟାନ୍ସ ମିଳିଗଲା।
ମୁଁ ତମ ପାଇଁ ଚା ନେଇକି ଯାଉଥିଲି ଆଦର୍ଶ, ତମେ କ'ଣ ମୋ ପାଇଁ ଟିକେ ବି ଅପେକ୍ଷା କରିପାରିଲନି?
Good morning all.
ଇଏ ଏଠି ସମସ୍ତଙ୍କ ଆଗରେ ଇଏ ଯେମିତି ଏବେ ମାନବଙ୍କ କଥା କହି ନ ଦଉ ଏଠି।
ରୂପସା, ଏତେ ସକାଳୁ ସକାଳୁ ଏଠିକି କାହିଁକି ଚାଲି ଆସିଲୁ? ଦିଦି ତ ଏଯାଏ ନିଦରୁ ଉଠି ବି ନାହାନ୍ତି।
ନୋ ପ୍ରୋବ୍ଲେମ୍, ଆଣ୍ଟି ତ ଏମିତିରେ ଆରମ୍ଭରୁ କନଫର୍ମେସନ ଦେଇସାରିଛନ୍ତି, ତେଣୁ ମୋର ଏବେ ଆପଣମାନଙ୍କ ପାଖରେ କାମ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ଆସିଛି। ଆଣ୍ଟି ହୁଏତ କହିଥିବେ କି ନ କହିଥିବେ, ମୁଁ ଆକ୍ଚୁଆଲି ମୋର ଗୋଟେ ନୂଆ ଜୁଏଲାରୀ ବ୍ରାଣ୍ଡ ଇନାଗ୍ରେସନ୍ କରୁଛି।
ତେଣୁ ଆପଣମାନଙ୍କୁ ଇନଭାଇଟ୍ କରିବାକୁ ଆସିଛି ମୁଁ। ଆକ୍ଚୁଆଲି ମାମାଙ୍କ ସହିତ କଥା ହେଲା ପରେ ମୁଁ ରିଅଲାଇଜ୍ କଲି ଆପଣମାନଙ୍କୁ ସେଠିକି ଇନଭାଇଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ନ ଆସିବେ ତାହେଲେ ସିଏ ବହୁତ ମନ ଦୁଃଖ କରିବେ। ଭାଉଜ, ନିଶା ଦିଦି, ତମ ଦି ଜଣଙ୍କୁ ବି ଇନଭାଇଟ୍ ରହିଲା। ମୋ ଇନାଗ୍ରେସନ ପାର୍ଟିକୁ ତମେ ଦି ଜଣ ବି ନିଶ୍ଚୟ ଆସିବ।
ୱାଓ, ତାହେଲେ ତ ବହୁତ ବଢ଼ିଆ ହେଲା। ସେଠି ବହୁତ ରିଚ୍ ଆଣ୍ଡ ଏଲିଜିବଲ୍ ବ୍ୟାଚଲର ମାନେ ବି ଆସିଥିବେ। ହୁଏତ ସେଠି ମୋ ସ୍ୱପ୍ନର ରାଜକୁମାର ମିଳିଯାଇପାରନ୍ତି।
ଏତେ ସକାଳୁ ସକାଳୁ ଇଏ କାହିଁକି ଏଠିକି ଆସିଛି? ତା ଇନାଗୁରେସନକୁ ଯିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ।
ଆଣ୍ଟି, ଆପଣଙ୍କ ସାଙ୍ଗେ ସାଙ୍ଗେ ମୁଁ ପୁରା ଫ୍ୟାମିଲିକୁ ଇନଭାଇଟ୍ କରିଦେଲି। ଆଦର୍ଶ, ପଲ୍ଲବୀ, ତମେ ଦି ଜଣ ଯାକ ତ ସ୍ପେଶାଲ ଆଟ୍ରାକ୍ସନ୍, ତେଣୁ ଆପଣମାନେ ପ୍ଲିଜ୍ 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 ସମସ୍ତେ ସେଠିକି ଆସିବେ, ନିଶ୍ଚୟ ଆସିବେ।
ଆକ୍ଚୁଆଲି ରୂପସା, ମୋ ଦେହ ଟିକେ ଭଲ ଲାଗୁନି ତ, ସେଥିପାଇଁ ମୁଁ ଭାବୁଥିଲି।
ହଁ ରୂପସା, ଆଜି ମୋର ଅଫିସର ବହୁତ ୱାର୍କଲୋଡ୍ ଅଛି।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ଆପଣମାନଙ୍କୁ ସମସ୍ତଙ୍କୁ ସେଠିକି ଆସିବାକୁ ପଡ଼ିବ। ଆଣ୍ଟି, ଆପଣ ହେଉଛନ୍ତି ଚିଫ୍ ଗେଷ୍ଟ, ଆପଣ କେମିତି ନାହିଁ କରିପାରୁଛନ୍ତି? ଇନଫ୍ୟାକ୍ଟ ଆପଣମାନେ ସମସ୍ତେ ହେଉଛନ୍ତି ଆମର ମେନ୍ ଗେଷ୍ଟ।
ହଁ ବଡ଼ ମା, ଏତେ ବଡ଼ ପାର୍ଟି ହବ ସେଇଠି, ପ୍ଲିଜ୍ ଆପଣ ମନା କରନ୍ତୁନି। ରୂପସା ସେଇଠି ଜୁଏଲାରୀ ବ୍ରାଣ୍ଡ ଖୋଲୁଛନ୍ତି ମାନେ କେତେ ସାରା ନୂଆ ନୂଆ ଡିଜାଇନର ଜୁଏଲାରୀ ଦେଖିବାକୁ ମିଳିବ ସେଠି।
ହଁ ବଡ଼ ମା, ବହୁତ ଦିନ ହେଇଗଲାଣି ଆମେ ସମସ୍ତେ ଏକା ସାଙ୍ଗରେ ବାହାରକୁ କୁଆଡ଼େ ବି ଯାଇନାହାନ୍ତି। ତେଣୁ ଏଇ ପାର୍ଟି ହେଉଛି ଆମ ସମସ୍ତଙ୍କ ପାଇଁ ବହୁତ ଭଲ ଚାନ୍ସ। ଆଉ ତା ଛଡ଼ା ରୂପସା ଆମକୁ କେତେ ସ୍ନେହରେ ଡାକୁଛନ୍ତି, ତେଣୁ ଆପଣ ମନା କଲେ ତାଙ୍କୁ ବହୁତ ଖରାପ ଲାଗିବ, ତାଙ୍କ ମନ ଭାଙ୍ଗିଯିବ ବଡ଼ ମା।
ଆଣ୍ଟି, ମୁଁ ଆପଣଙ୍କ ମୁହଁରୁ ହଁ ନ ଶୁଣିବା ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି। ପ୍ଲିଜ୍ ଆପଣ ହଁ କରିଦିଅନ୍ତୁ, ପ୍ଲିଜ୍ ଆଣ୍ଟି।
ଠିକ୍ ଅଛି, ଆମେ ସମସ୍ତେ ଯିବୁ।
ମୁଁ ତାହେଲେ ଆସୁଛି ଆଣ୍ଟି। ଆଦର୍ଶ, ପଲ୍ଲବୀ, ତାହେଲେ ମୁଁ ଅପେକ୍ଷା କରିକି ରହିଲି। ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ। ଆସୁଛି, ବାଏ।
ଆରେ ରୁହ ରୂପସା, କୁଆଡ଼େ ଚାଲି ଯାଉଛ? ଆଟଲିଷ୍ଟ ବ୍ରେକଫାଷ୍ଟ ତ କରିକି ଯାଅ।
ମୁଁ କେବଳ କଫି ପିଇବି।
ହଉ ଠିକ୍ ଅଛି।
ଆଜି ମହାପାତ୍ର ଫ୍ୟାମିଲିର ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିଯିବ ଆଣ୍ଟି, ଆଉ ମୁଁ ଆଦର୍ଶଙ୍କର ପୁରା ପାଖକୁ ଚାଲି ଆସିବି। ବାସ୍, କେବଳ ଅପେକ୍ଷା ଆଜିର ସନ୍ଧ୍ୟାକୁ।
Congratulations for your new beginning.
Thank you aunty. ମୋ କଥା ରଖି ଆପଣମାନେ ସମସ୍ତେ ଏଠିକି ଆସିଲେ ମୋତେ ବହୁତ ଖୁସି ଲାଗୁଛି।
କଂଗ୍ରାଚୁଲେସନ୍ସ ରୂପସା।
ନମସ୍କାର uncle.
My beautiful darling, welcome to you. Anand.
ନମସ୍କାର।
ଆରେ ବାह, ଆଜିର ଦିନ ସତରେ ଖୁବ୍ ସ୍ପେଶାଲ। ବହୁତ ବଡ଼ ବଡ଼ ଲୋକ ଆସିଛନ୍ତି। ତୁ ଜାଣିଛୁ ରୂପସା, ଆଜିର ପାର୍ଟିକୁ ଏମିତି ବି ଲୋକ ଆସିଛନ୍ତି ଯେଉଁମାନେ ଦିନେ କୋଉ ଜମାନାରେ ଆମକୁ ଗୋଡ଼ରେ ଆଡ଼େଇ ଦେଇଥିଲେ, ଆଉ ଆଜି ସେ ଠିକ୍ ବୁଝିପାରିବେ ସେଦିନ ସିଏ ମୋତେ ଗୋଡ଼ରେ ଆଡ଼େଇ ଦେଇ କେତେ ବଡ଼ ଭୁଲ କରିଥିଲେ। ଏନିୱେ, ଆସ ସମସ୍ତେ ଭିତରକୁ ଆସ।
Congratulation.
Thank you, thank you. Wow Pallavi, welcome Pallavi. ତମକୁ ଆଦର୍ଶଙ୍କ ବିନା ଏକା ଦେଖି ମତେ ବହୁତ ଖୁସି ଲାଗୁଛି। ବାସ୍ ତମେ ଏଇଆ କରିଚାଲ, ଆଦର୍ଶଙ୍କ ପାଖରୁ ସବୁବେଳେ ଦୂରେଇ ରୁହ। Welcome ପଲ୍ଲବୀ, ତମକୁ ଏଠି ଦେଖି ମୁଁ ବହୁତ ଖୁସି। କିନ୍ତୁ ତମେ ଏକା ଆସିଛ, ଆଦର୍ଶ କୁଆଡ଼େ ଗଲେ?
ସିଏ ଅଫିସରୁ ଆସିବେ କହୁଥିଲେ, ଆସୁଥିବେ।
ଭାଉଜ, ଏଠି ଯେତେ ପୁଅ ଠିଆ ହେଇଛନ୍ତି ଦେଖ। ଆରେ ବା, ସେ ଲ୍ୟାମ୍ପ ପାଖରେ ଯେଉଁ ପୁଅମାନେ ଠିଆ ହେଇଛନ୍ତି ସେମାନେ ବଢ଼ିଆ ଦେଖାଯାଉଛନ୍ତି। ମୁଁ ଟିକେ ତାଙ୍କ ପାଖକୁ ଯାଇକି ଆସୁଛି।
ୱାଓ, କେତେ ବଢ଼ିଆ ଜୁଏଲାରୀ ସବୁ ହେଇଛି।
ଚୋରି କରିବାର ପ୍ଲାନିଂ ଅଛି? କ'ଣ ହେଲା ଭାଉଜ, ଏମିତି ଚମକି ପଡ଼ିଲ ଯେ? କ'ଣ ଏଇ ଜୁଏଲାରୀ ଚୋରେଇ ନେବାର ପ୍ଲାନିଂ ନାହିଁ ତ ଆଉ ତମର?
ନାଇଁ ରୂପସା, ମାନେ
ତମର ସେ ଲୋଭିଲା ନଜର ମୋ ଜୁଏଲାରୀ ଉପରେ ପକାଉନି ଭାଉଜ। ୟା ଭିତରୁ ଯୋଉଟା ସବୁଠୁ ଶସ୍ତା ତାକୁ କିଣିବା ପାଇଁ ମଧ୍ୟ ତମର ଔକାତ ନାହିଁ। ଖାଅ ପିଅ ମୌଜ କର, ତାପରେ ଚୁପଚାପ ଘରକୁ ଚାଲିଯାଅ।
ଆଦର୍ଶ କୁଆଡ଼େ ଗଲେ, ଏଯାଏଁ ବି ଆସିଲେନି।
ଆଣ୍ଟି ଆସନ୍ତୁ ନା, ଆସନ୍ତୁ।
ମୁଁ ଏବେ ଆଦର୍ଶକୁ ମିଛ କହି ଆଉ ସହିପାରୁନି। ପଛେ ଯାହା ବି ହଉ, ମୁଁ ଯାଉଛି ଏବେ ହିଁ ଆଦର୍ଶକୁ ମାନବଙ୍କ ବିଷୟରେ ସବୁ ସତ କହିଦେବି।
ଆଦର୍ଶ, ପଲ୍ଲବୀ, ଆସ ମୋ ସାଙ୍ଗରେ ଆସ। ମୋର ତମମାନଙ୍କୁ କିଛି ଲୋକଙ୍କ ସାଙ୍ଗରେ ଦେଖା କରିବାର ଅଛି। ଆକ୍ଚୁଆଲି ତମମାନଙ୍କ ବାହାଘରେ ସେ ଆସିନଥିଲେ, ସୋ ସେ ଏବେ ତମମାନଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛନ୍ତି। ଆସ।
କେମିତି ଲାଗୁଛି ବିନୋଦ?
Good, I mean fantastic.
ଆଉ ତମକୁ ଆମ ଘର କେମିତି ଲାଗୁଛି? ମାନେ ଏଇ ଏରିଆରେ ସବୁଠାରୁ ବଡ଼ ଆଉ ଦାମୀ ଘର, ଆଉ ତାପରେ ଆମର ଏତେ ବଡ଼ ଇଏ ଜୁଏଲାରୀ ବ୍ରାଣ୍ଡ, I'm sure ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥିବ ନିଶ୍ଚୟ ନା?
Yes, of course, ବହୁତ ଭଲ ଘର ଇଏ। By the way, congrats to you and Rupsa for this.
Actually ଏଥିରୁ ଅଧିକାଂଶ ମୋ ପ୍ୟାରେଣ୍ଟସ୍ଙ୍କ ପାଖରୁ ମୋତେ ମିଳିଛି, ଆଉ ଏମିତିରେ ଏ ଘର ବି। ତମେ ଗୋଟେ କଥା ଜାଣିଛ ବିନୋଦ, ଆଜି ପର୍ଯ୍ୟନ୍ତ ମୋତେ କୌଣସି ଜିନିଷର ଅଭାବ ପଡ଼େନି, ଏମିତିକି ମୋ ସହିତ ଜୀବନ କାଟିବାକୁ ଚାହୁଁଥିବା ଲୋକମାନଙ୍କର ବି। ତମେ ବୁଝିପାରୁଛ ତ ମୁଁ କାହା କଥା କହୁଛି? ରୂପସାର ଡ୍ୟାଡ୍। ସତରେ ସେ ବହୁତ ଲକି।
ହଁ, ମୁଁ ଜାଣିଛି, ଆଉ ଏକଥା ବି ଜାଣିଛି, ରୂପସା ତାଙ୍କ ମାଆଙ୍କଠୁ ବି ଆହୁରି ଅଧିକା ଲକିୟର। ଯେଉଁଠି ବି ତା ବାହାଘର ହେବ, ସେ ନିଶ୍ଚୟ ବଡ଼ ଘର ଆଉ ଧନୀ ଘର ଦେଖିକି ବାହା ହେବ। ମୁଁ ତମ ଦୁଇ ଜଣଙ୍କର ସୁନ୍ଦର ଭବିଷ୍ୟତ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
କ'ଣ ହେଇଛି ପଲ୍ଲବୀ, ତମେ ଏତେ ରେଷ୍ଟଲେସ୍ ଜଣାପଡ଼ୁଛ କାହିଁକି?
ଆଦର୍ଶ, ମୁଁ ତମକୁ କିଛି କଥା କହିବାକୁ ଚାହେଁ ଏବେ ଆଉ ଏଇ ମୁହୂର୍ତ୍ତରେ।
ହଁ କୁହ, ମୁଁ ବି ତମ ମୁହଁରୁ ଶୁଣିବାକୁ ଅପେକ୍ଷା କରି ବସିଛି।
ଏଇ ତ ତମେ ଏଇଠି ଅଛ, ସବୁବେଳେ କେବଳ ହଜବେଣ୍ଡଙ୍କ ପାଖେ ପାଖେ, ଯେମିତି ଆଦର୍ଶକୁ ତମ ପାଖରୁ କିଏ ଛଡ଼େଇ ନଉଛି, ନୁହେଁ ପଲ୍ଲବୀ? ଆରେ ବାବା, ମୁଁ ଚାହୁଁଛି ତମେ ସେଥିରୁ ଦି ତିନିଟା ଜୁଏଲାରୀ ସେଟ୍ସ ଟ୍ରାଏ କର। ଆସ, କମ୍ ଅନ୍। ମୁଁ ଭାବୁଛି ତମକୁ ସେ ନିଶ୍ଚୟ ଭଲ ଲାଗିବ। ଆସ, ଆରେ ଆସ।
ହ୍ୟାଲୋ, ଓ ଗଡ୍, କେବେ ହେଲା? ଓ ନୋ, ଏବେ ସେ ଅଛନ୍ତି କେଉଁଠି? ଠିକ୍ ଅଛି, ମୁଁ ଆସୁଛି। ହଁ।
ଏ ସେଟ୍ ତମକୁ ବହୁତ ଭଲ ଲାଗୁଛି ପଲ୍ଲବୀ।
ଖାଲି ଏ ସେଟ୍ ନୁହଁ ରୂପସା, ତମେ ଏଠି ଯେତେ ବି ଡିଜାଇନ୍ ରଖିଛ ସବୁ ବହୁତ ବଢ଼ିଆ ହେଇଛି। ତମେ ଦେଖିବ, ଖୁବ୍ ଶୀଘ୍ର ତମର ଏଇ ବ୍ରାଣ୍ଡ ବହୁତ ଫେମସ୍ ହେଇଯିବ।
Thank you ଦିଦି।
ଆଦର୍ଶ କୁଆଡ଼େ ଗଲେ? ମାନବ, ମାନବ, ତମେ ଏତେ ତଳକୁ ଖସିଯିବ ମୁଁ କେବେ ଚିନ୍ତା ବି କରିନଥିଲି। ତମେ ମୋ ପିଛା କରି କରି ଏଠି ବି ଆସିକି ପହଞ୍ଚିଗଲଣି।
ଏକ୍ସକ୍ୟୁଜ୍ ମି, କିଛି ନ ଜାଣି ନ ଶୁଣି ତମେ ଏତେ ବଡ଼ ଦୋଷ ମୋ ଉପରେ ଲଦି ପାରିବନି। ମୁଁ ମୋ କାମରେ ଏଠିକି ଆସିଛି, କାହାକୁ ଡିଷ୍ଟର୍ବ କରିବାକୁ ନୁହେଁ।
ଆଚ୍ଛା, କାମରେ ଆସିଛ ତମେ?
ହଁ, ରୂପସା ମ୍ୟାଡ଼ାମ୍ ତାଙ୍କ ଜୁଏଲାରୀ ବ୍ରାଣ୍ଡ କମ୍ପାନୀରେ ମୋତେ ଜବ୍ ଦେଇଛନ୍ତି, ସେଇଥିପାଇଁ ମୁଁ ଏଠିକି ଆସିଛି।
ରୂପସା ମାନବକୁ ଏଠି ଆଣି ଜବ୍ ଦେଇଛି। ନାଇଁ, ଏ କଥା ମୋ ପାଇଁ ବହୁତ ସାଂଘାତିକ ହେଇଯିବା ଆଗରୁ ମୋତେ ଆଦର୍ଶକୁ ଏସବୁ ଜଣେଇଦେବା ନିହାତି ଦରକାର।
ଆଦର୍ଶକୁ ଖୋଜୁଛ? ସେ ତ କେତେବେଳୁ ବାହାରକୁ ଯାଇସାରିଲାଣି।
ବାହାରକୁ ଯାଇସାରିଲେଣି?
ହଁ, ବଡ଼ ବାପା କହୁଥିଲେ ତାଙ୍କ ଅଫିସର ଗୋଟେ ଏମ୍ପ୍ଲୟିର ଆକ୍ସିଡେଣ୍ଟ ହେଇଯାଇଛି, ଆଦର୍ଶ ସେଇଠିକି ଚାଲିଯାଇଛି। ତମେ ବ୍ୟସ୍ତ ହୁଅନି, ସେ ଖୁବ୍ ଶୀଘ୍ର ପଳେଇ ଆସିବ।
What the hell! ଠିକ୍ ସମୟରେ ଆଦର୍ଶ କୁଆଡ଼େ ଏମିତି ମରିବାକୁ ଚାଲିଗଲେ। ମୋର ସବୁ ପ୍ଲାନିଂ ରେଡି ହେଇକି ଅଛି, କିନ୍ତୁ ଆଦର୍ଶଙ୍କ ବିନା ତ ଏଇ ଧମାକାରେ କୌଣସି ମଜା ହିଁ ଆସିବନି।